ନମସ୍କାର and Jay Jagannath. Welcome to my channel Liza Vlogs. ଏବେ ଆମେ ବାହାରିକି ଯାଉଛୁ ଟରଣ୍ଟୋରେ ଥିବା ଟ୍ରିଲିୟମ୍ ପାର୍କ। ଆମେ ସେଠିକି କ'ଣ ପାଇଁ ଯାଉଛୁ, ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ ଏବେ ବାହାରିକି ଯିବା।
ରୁମ୍ରୁ ବାହାରିକି ଏବେ ଚାଲି ଚାଲି ଯାଉଛୁ ଟ୍ରେନ୍ ପାଖକୁ, କାହିଁକିନା ଆମକୁ ଏବେ ଟ୍ରେନ୍ ଧରିବାର ଅଛି, ଟ୍ରେନ୍ରେ ହିଁ ଯିବାକୁ ଅଛି। ତ ଫାଇନାଲି ଏବେ ଟ୍ରେନ୍ ଆସିଲା, ଟ୍ରେନ୍ରେ ବସିଲୁ। ବସିକି କେତେଟା ଷ୍ଟପେଜ୍ ପରେ ଆମକୁ ଓହ୍ଲେଇବାର ଅଛି ନା, 7ଟା ଷ୍ଟପେଜ୍ ପରେ ହିଁ ଆମକୁ ଓହ୍ଲେଇବାର ଅଛି। ତ ଏଇଠି ବାବୁ ଆମର ବସିକି ବୋର୍ ହେଉଛନ୍ତି, କହୁଛି କି ମାମା, ମୋତେ ଟିକେ ଓହ୍ଲା। ତାପରେ ଆମେ ଓହ୍ଲେଇଲୁ 8ଟା ଷ୍ଟପେଜ୍ ପରେ। 8ଟା ଷ୍ଟପେଜ୍ ପରେ ଓହ୍ଲେଇକି ପୁଣି ବସ୍ରେ ବସିଲୁ। ବସ୍ରେ ବସିକି ଫାଇନାଲି ଦେଢ଼ ଘଣ୍ଟା ପରେ, କାହିଁକିନା ଆଜି ବହୁତ ସାରା ଟ୍ରାଫିକ୍ ଥିଲା, ତ ଫାଇନାଲି ପହଞ୍ଚିଗଲୁ ସେ ପାର୍କରେ। ଏଇଟା ହେଉଛି ପାର୍କରେ ଥିବା ଲେକ୍ ସୋର୍, ଆଉ ଏଇଟା ହେଉଛି ଆଜି ଏଇ ପାର୍କରେ ଚାଲିଥିବା ଲାଇଟ୍ ଶୋ। ଦେଖନ୍ତୁ ଓ ଟୁଟୁର ତ ଡର ନାହିଁ, ଟୁଟୁ ତାର ଫଟୋ ଉଠେଇବାରେ ବ୍ୟସ୍ତ, କ୍ୟାମେରା ନେଇଯାଇଛି, ଫଟୋ ଉଠାଉଛି। ଆଉ ଏଇଟା ହେଉଛି ତାର ସ୍କାଏ ଲାଇନ୍ ଟରଣ୍ଟୋର, ମସ୍ତ ଦେଖାଯାଉଛି। ଆଣ୍ଡ ରାତିରେ ବି ଆହୁରି ବଢ଼ିଆ ଦେଖାଯିବ। ଆପଣ ୱେଟ୍ କରନ୍ତୁ ଆଗକୁ।
ଡୁଡୁ, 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 କାହାର ଫଟୋ ଉଠାଉଛୁ? କାହାର ଫଟୋ ଉଠାଉଛୁ? ଡକ୍ର? ହଁ, ଦେଖିଲା, Mama duck, papa duck and two babies.
ହେଲା, ତମେ ଫଟୋ ଉଠାଅ ତାଙ୍କର।
ଡୁଡୁ, ଟିକେ ଫଟୋ ଉଠେଇଦେଲା ତମେ। Say hi, say hi. Hi କରୁ।
ଶୋରେ କେମିତି ଡିଜାଇନ୍ କରିଛନ୍ତି ଦେଖିଲେ, ମସ୍ତ ଦେଖାଯାଉଛି ନା? ଏବେ ପୁଣି ଚାଲି ଚାଲିକା ଆଗକୁ ଯାଉଛୁ। ଏଠି ତ ଭାଇ ଯୁଆଡ଼େ ବି ଯାଅ, ଚାଲିବାକୁ ହିଁ ପଡ଼ିବ। ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପ୍ଲେନ୍ ଗୋଟେ ଲ୍ୟାଣ୍ଡ କରୁଛି, ପୁରା କେତେ ପାଖରେ ଲ୍ୟାଣ୍ଡ କରୁଛି। ଏଇଟା ହେଉଛି ଆଉ ଗୋଟେ ଲାଇଟ୍ ଶୋ ତାର ଅଛି। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ଧୀରେ ଧୀରେ ରାତି ବି ହେବାକୁ ଯାଉଛି। ଆଣ୍ଡ ଦେଖନ୍ତୁ।
ଲୋକ ଲାଇନରେ ଠିଆ ହେଇଛନ୍ତି ସେଇଠିକି ଯିବାକୁ, ଫଟୋ ଉଠେଇବାକୁ।
ସେଇଠି ମାମା ଫଟୋ ଉଠେଇବ, ମାମା ଫଟୋ ଉଠେଇବ ଏଇଠି। ହଁ, ଡୁଡୁର ଫଟୋ ଉଠା। ହଁ, ଡୁଡୁ ବକ୍ସ।
ଡୁଡୁ, ସେଟା ବୁଲେଇଲେ କ'ଣ ଲାଇଟ୍ ଚେଞ୍ଜ ହେଉଛି କି? ସେଟା ବୁଲେଇଲେ ଲାଇଟ୍ ଚେଞ୍ଜ ହେଉଛି। ଡୁଡୁ।
ଏଇଟା ହେଉଛି ଆଉ ଗୋଟେ କ୍ରିଷ୍ଟାଲ ୱାଟର। ଏଇଠି ଆଉ ଗୋଟେ ବି ଥିଲା, ବଢ଼ିଆ ଦେଖାଯାଉଛି କିନ୍ତୁ ରାତି ଅଧରେ ମତେ ପତା ନାହିଁ ଫୋନ୍ରେ କେମିତି ଦେଖାଯାଉଥିବ, କିନ୍ତୁ ଆକ୍ଚୁଆଲି ମସ୍ତ ଦେଖାଯାଉଛି। ଏଇଟା ପାଇଁକା କେତେ ଲାଇନ୍ ଲାଗିଥିଲା ଦେଖୁଛନ୍ତି। ଆମେ ବୁଲାବୁଲି କରି ଆସିଲା ଭିତରେ ଏଇଟା ଟିକେ ଫାଙ୍କା ହେଇଥିଲା, ତ ଆମେ ଟିକେ ଭିଡ଼ିଓ କରିଦେଲୁ ଏଇଠି।
କଲର୍ ଚେଞ୍ଜେସ୍।
ଏଇଟା ଆକ୍ଚୁଆଲି ସବୁଠୁ ମସ୍ତ ଥିଲା, କାହିଁକିନା ଏଇଠି ବଢ଼ିଆ ଦେଖାଯାଉଥିଲା, ଆକ୍ଚୁଆଲି କଲରଫୁଲ୍ ଦେଖାଯାଉଥିଲା, କଲର୍ ଚେଞ୍ଜେସ୍ ହେଉଥିଲା। ତାପରେ ଏତେ ଥଣ୍ଡା ଲାଗୁଥିଲା ଯେ ସେଇଠି ବନଫାୟାର ବି ହେଉଥିଲା। ତ ଆମେ ଟିକେ ଗଲୁ ଟିକେ ଗରମ ଗରମ ସେକା ନେବା ପାଇଁକା, କାହିଁକିନା ମସ୍ତ ଲାଗୁଥିଲା। ଏତେ ଥଣ୍ଡା, ଏତେ ୱିଣ୍ଡି ଥିଲା ଯେ ନ କହିଲେ ନ ସରେ। ଟିକେ ଏଇଠି ବସିଗଲୁ, ଆଟଲିଷ୍ଟ 10-15 ମିନିଟ୍ ଆମେ ଏଇଠି ବସି ହିଁ ଗଲୁ। ମସ୍ତ ଦେଖାଯାଉଛି ନା ଫାୟାର, ବନଫାୟାର। ତାପରେ ବାହାରିଗଲୁ। ଏବେ ଦେଖିଲେ କେତେ ରାତି, କେତେ ଅନ୍ଧାର ହେଇଗଲାଣି, କେହି ବି ଗୋଟେ ଲୋକ ନାହାନ୍ତି, ଡର ବି ଲାଗୁଛି। ବାପରେ, ସେପଟେ କିଏ ଯିବ? କେହି ବି ଯିବେନି, ଏତେ ଡର ଲାଗୁଛି ଦେଖିଲେ।
ଯା ସେଠି ଥିଲା। ଦେଖ ବାପା କେମିତି କରୁଛନ୍ତି। ଏଇସବୁ ଲାଇଟ୍ ସବୁ ଦେଖିବାକୁ ଆଜି ଆମେ ଆସିଥିଲୁ ପାର୍କକୁ। ବହୁତ ହି ଥଣ୍ଡା, ବଟ୍ ଆକ୍ଚୁଆଲି ସନସେଟ୍ ଆମେ ମିସ୍ କରିଗଲୁ। ଲେଟ୍ରେ ପହଞ୍ଚିଲୁ, କାହିଁକିନା ବହୁତ ଟ୍ରାଫିକ୍ ଥିଲା। ପହଞ୍ଚୁ ପହଞ୍ଚୁ ଦେଢ଼ ଘଣ୍ଟା ଲାଗିଗଲା। ଏଇଟା ହେଉଛି ନାଇଟ୍ ଭ୍ୟୁ। CN tower କେତେ ମସ୍ତ ଦେଖାଯାଉଛି। ବସ୍କୁ ୱେଟ୍ କରି କରି ଧୈର୍ଯ୍ୟ ଉଡ଼ିଗଲାଣି।
ଫାଇନାଲି 20 ମିନିଟ୍ ୱେଟ୍ କଲା ପରେ ବସ୍ ମିଳିଲା ଆମକୁ, ବଟ୍ ବସ୍ରେ କେହି ବି ନାହାନ୍ତି ଆମ ଛଡ଼ା। ଖାଲି ଡୁଡୁ ଅଛି, ଖାଲି ଦୁଦୁ। ଓ, କି ହଛ। ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ। ରାତି ହେଲାଣି ଏବେ 10ଟା 15। ତ ଚାଲନ୍ତୁ ଏବେ ଫ୍ରେଶ୍। ଏଇଟା ହେଉଛି ଆମ ଆଜିର ଡିନର୍। ସେ ବାଏ।
Bye.
Bye. ତ ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି। ବାଇ। ସେ ବାଇ।
Bye.